ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଇଏ ପ୍ରସନ୍ନ ପାଟଶାଣୀ କାମକୁ ନୁହଁ। ଇଏ ପ୍ରସନ୍ନ ବାବା ଆ ନାଁ ରଖିବା କଥା ଲେଟ୍ ପ୍ରସନ୍ନ ବାବା। ତୋତେ ମୁଁ ଟାଇମ୍ ଦେଇଛି, ତୁ ସାଙ୍ଗେ ସାଙ୍ଗେ ମାଡ଼ି ଆସିବା କଥା ନା ନାହିଁ? ତୋର ତ କିଛି କାମ ନାହିଁ, ଧନ୍ଦା ନାହିଁ, ଘରେ ବଇଛୁ, ସେଇ ଜାମା ପ୍ୟାଣ୍ଟ ପିନ୍ଧିକିରି ଗଡ଼ୁଛୁ ଧୂଳିଆ ବାବା ଭଳିଆ, ଯିଏ ଡାକିଲେ ଭୁସ୍କିନି ଉଠିକିରି ବାଡ଼ି ଖଣ୍ଡେ ଧରି ଚାଲିଲୁ। ମୁଁ ତ ସେତେବେଳୁ ଅପେକ୍ଷା କରିଛି, ଏଠି ଗୋଟେ ଆମେ ଆଲୋଚନା କରିବା ବସିବା, କିଛି ନାହିଁ। ମୁଁ ବର୍ତ୍ତମାନ ତୋ ଠାରୁ ବେଶୀ ବ୍ୟସ୍ତ। ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ଫିଲ୍ମ ଷ୍ଟାର ସାଙ୍ଗରେ ମୁଁ ସମାନ। ଆଜି ଆଲବମ୍, କାଲି ଗୀତ ଡବିଙ୍ଗ, ପରଦିନ ରେକର୍ଡ଼ିଂ, ତା ପରଦିନ କେଉଁଦିନ ବାଇଟ୍ ଦେବୁ। ଖାଲି ମୁଁ ପଦେ କହିବି କହିଲା ବେଳକୁ ମୋ ଚାରିପଟରେ ଯେଉଁ କିଳା ଯାକ ସବୁ ନାଗି ଯାଉଛି, କ'ଣ ତାକୁ କହୁଛି ବେମ୍ ବୋଉମ। ତା ଆଗରେ ମୁଁ କହିଲା ବେଳକୁ ଇଏ ଡିଜିଟାଲରେ ଯେଉଁ ମୋବାଇଲ ହେଇଗଲା, ସେଥିରେ ମୁଁ ଆଉଥରେ ହିଟ୍ ହେଲି। ଆଉ ଟିଭି ଫିଭିରେ ଆଗରୁ ଯାହା ଦେଖାଯାଉନଥିଲା, ମୁଁ ପଦେ କ'ଣ କହିଦେଲା ବେଳକୁ ଛତୁ ଫୁଟିଲା ଭଳିଆ ଫୁଟୁଛି। ହେଲେ ତାର ତ ଜମାରୁ ଡିମାଣ୍ଡ ନାହିଁ ଏ ବାବାର। ଏ ମୁଁ ଡାକିଛି ତୁ ଆସିବୁନୁ ଏମିତି ଗୋଟା ଭାବୁଛି। ମୁଁ ବୋଧେ ଲେଟ୍ରେ ଆଇଲେ ମୋର ଡିମାଣ୍ଡ ବଢ଼ିଯିବ। ଆଉ ଯାଉନୁ, ଥରେ ଯଦି ମୁଁ କହିବି ମାଡ଼େଇ ଚାଲ, ଲଗା ତାଳି, ଏ ସମସ୍ତେ ଗଦା ଆସିଗଲା।
ରେ ସୁର,
ଆରେ ଏ କଳାସ, ଏ ଚେୟାର ଆଣେ, ବାବା ଆଇଲେଣି। ବାରମ୍ବାର କହିଥିଲେ ବାବା ଆସୁ ଆସୁ ଚେୟାରଟା ଦେବୁ। ମୁନିଆ ବାର ପିଲା ଦେଖନ୍ତୁ ମୋର କେତେ ସଂସ୍କାରିତ।
ଆଜ୍ଞା।
ହେଇ ଶୁଣୁ, ବାବା ପାଇଁ ଟିକେ ଲେମ୍ବୁ ପାଣି ଆଣେ,
ଆଜ୍ଞା ଆଜ୍ଞା ଆଜ୍ଞା
ଏଠିକି ଆସ।
ସେପଟେ ଠିଆ କର, ତାକୁ ମନ୍ତ୍ରା ମନ୍ତ୍ରୀ କରନା।
ଆଜ୍ଞା।
ତୁମର ମଙ୍ଗଳ ହଉ, ଉତ୍ତରୋତ୍ତର ଉନ୍ନତି ହଉ।
ଆଉ
ବାପା ଭଲ ଅଛନ୍ତି?
ଆପଣ ମୋ ବାପାକୁ ଜାଣିଛନ୍ତି?
ହଁ, ସେ ଯେଉଁ ଅମୁକ
ବାବା ଅମୁକ, ହଁ ହଁ
ସମୁକ ସାହିର ସେ ଯେଉଁ ଢମୁକ ର ପୁଅ ତମେ।
ହଁ, ଚମକ ଟାଣି ଓଟରି ପକାଇବା କଥା।
ହଉ ହଉ ହଉ, ହଉ ତମେ ଯାଅ,
ଆଉ ବସ ବସ।
ଆଜ୍ଞା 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 ଆଜ୍ଞା।
ମୁଁ ଅଛି, ଗୋଟେ ସେଲ୍ଫି ନେଇଯିବ। ହଉ ହଉ ହଉ।
ସିଏ ପିଲାଟିକୁ ମୁଁ ଆଣି ରଖିଛି, ତା ବାପା ମା କେହି ନାହାନ୍ତି, ଅନାଥ। ଇଏ ତାକୁ ପଚାରୁଛନ୍ତି ବାପା ଭଲ ଅଛି?
ଆରେ ସୁର, ଆରେ ସୁର, ଆରେ ସୁର, ଆ ହା, କି ନାଲି ଚେୟାର, ତା ସାଙ୍ଗରେ ମୋ ଜାମା, ତା ସାଙ୍ଗରେ ମୋ ବାଡ଼ି ଆଉ ମୋର ଦାଢ଼ି ସବୁ ମିଶିକି ଲାଗୁଛି ଗୋଟେ ଭଲ ଫେୟାର।
କାହିଁ ଏମିତି ହଉଛ? ବସ, ବସ ମ ବାରେ ସୁର।
ଆହା, କି ନାଲି ଚେୟାର, କି ନାଲି ଚେୟାର।
ତମେ ଯୋଉ ନାଲି ଉପରେ କବିତା କହୁଛ ମୋତେ ବଡ଼ ଅଖାଡ଼ୁଆ ଲାଗୁଛି। ଅୟ ବାବା, ତମେ ଗୋଟେ ବିଜେଡ଼ିରେ ଅଛ, କିନ୍ତୁ ଦେଖିଲା ବେଳକୁ ତମର ବିଜେପି ରଙ୍ଗର ଡ୍ରେସ୍, ମୁଁ କିଛି ବୁଝିପାରୁନି। ଆଉ ଯେଉଁ ଚୁଟିରେ ପୁଳାଇ ରଖିଛ, ଦାଢ଼ି ପୁଳାକ ଦଳା ବରଫ ଭଳିଆ ଘୁଷୁରୀ ନାଞ୍ଜ ଭଳିଆ ଘୁରୁଛି ଝୁଲିଛି, ତାକୁ ନାଲି ମାରିଦଉନ, କାମ ସଇଲା, ପୁରା ନାଲି ନାଲି କେଡେ ନାଲି।
ଆରେ ସୁର, ଇଏ ମୋର ଯେଉଁ ଦାଢ଼ି, ମୋ ଦାଢ଼ିକି ଆଉ ପୁଣି ବାଡ଼ି, ଇଏ ପୁଣି ଲାଗୁଛି ଯେପରି ଫୁଲର କଢ଼ି।
ହଁ, ତମେ ତ କବିତା କରିବ ଆଡ଼ୁ ପଦେ ସାଡ଼ୁ ପଦେ ଯୋଡ଼ି ଜାଡ଼ି।
ତୁ ରଖିଦେ ତୋର ସେ ଗାମୁଛା, ମୁଁ କେବେ ମାରେ ନାହିଁ କଛା। ମୋର ତୋ ଉପରେ ନାହିଁ ବିଶ୍ୱାସ ଟିକେ ମାତର, ମୋର ତୋ ଉପରେ ନାହିଁ ବିଶ୍ୱାସ ଟିକେ ମାତର, କେଉଁ ମୁହୂର୍ତ୍ତରେ ତୁ ମୋତେ ମାରିଦେବୁ ଖୁର।
ହୁଁ ହୁଁ
ଆରେ ସୁର,
ସକାଳୁ ସକାଳୁ ଆଉ ଶୁଣାନି ଗୀତ, ପଡ଼ିଛି ଏବେ ଭୀଷଣ ଶୀତ, ତମର ଶଙ୍ଖକୁ ମୋର ହାତ, ଏଇ ଗାମୁଛା ପକେଇ ଆସ ହେଇଯିବା ଦି ଜଣ ଆମେ ଟିକେ ମିତ।
ଆରେ ସୁର, ମୋତେ ଲାଗୁଛି ତୁ ବର୍ତ୍ତମାନ ହେଉଛି ସିନେମାର ହିରୋ।
ହଁ ହଁ ହଁ, ତା ସତ।
ସୁର, ତୁ ହେଉଛୁ ସିନେମାର ହିରୋ, ଚାରିଆଡ଼େ ତୋର ବାଇଟ୍ସ ଚାଲିଛି, ତୁ ପକେଇ ଚାଲିଛୁ ଗିଅର, ତୁ ପକେଇ ଚାଲିଛୁ ଗିଅର। ତୋ ଉପରେ ମୋର ଟିକେ ବିଶ୍ୱାସ ନାହିଁ, ତୁ ମୋତେ କେଉଁ ମୁହୂର୍ତ୍ତରେ କରିଦେବୁ ଖିଅର। ମୋର କବିତା ବି ଆଉ ମାର୍କେଟରେ ଚାଲୁନି, ଗଲାଣି ସବୁ ଦବି, ମୁଁ ହେଉଛି ପ୍ରସନ୍ନ ପାଷାଣୀ କବି।
ଯୋଡ଼ି ଜାଡ଼ିକି ତମେ ଯୁଆଡ଼େ ଗୋଟେ କବିତା କହିଦେବ। ଆଉ ତମେ ତ ଦବି ଦବିକିରି ତମ ଅବସ୍ଥା ଗଲାଣି। କବିତା କହିଲା ବେଳକୁ ଆଗରୁ ଗୋଟେ ଠାକେରେ ପଡ଼ୁଥିଲା, ନାଖ ଜୋଖ କରି ଯୋଡ଼ି ଦେଉଥିଲା। ହା, ଏବେ ତୋର କିଛି ନାହିଁ, ଲଜ୍ଜା ଲଜ୍ଜା। ତମକୁ ଗୋଟା ନେଇକିରି ବୁମ୍ ଲଗେଇଲା ବେଳକୁ ତମ ପାଟିରୁ ଆବୁଲ ତାବୁଲ ସବୁ କଥା ବାହାରୁଛି।
ତୁ ଯେଉଁଟା କହୁଛୁ ଲଜ୍ଜା, ସିଏ ହେଉଛି ମୋର ଭାର୍ଯ୍ୟା।
ହଁ ହଁ
ହଁ, ଲଜ୍ଜା ହେଉଛି ମୋର ଭାର୍ଯ୍ୟା। ଶୁଣୁ, ତୁ ମୋତେ ଯେଉଁ କବିତା ଶୁଣଉନୁ, ଇଏ କବିତା ମୁଁ ଯେତେବେଳେ ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲି, ହଁ, ଷଷ୍ଠ କ୍ଲାସ୍ରେ ଯେତେବେଳେ ପାଠ ପଢ଼ୁଥିଲି, ମାଷ୍ଟର ସେତେବେଳେ ମୋତେ ଗୋଟେ ବାଡ଼େଇ ଦେଲା।
ହଁ, ଆଚ୍ଛା,
ହଁ, ତ ସେ ବାଡ଼ି ଦେହରେ ସରସ୍ୱତୀ ମୋ ଦେହକୁ ପଶିଗଲେ।
ବସିକିରି ନାଚ କରୁଛି ସରସ୍ୱତୀ।
ମୁଁ ସେଠି କହିଲି, ବାଡ଼ାନି ବାଡ଼ାନି ମୋତେ ମାଷ୍ଟ୍ରେ, ବାଡ଼ାନି ବାଡ଼ାନି ମୋତେ ମାଷ୍ଟ୍ରେ, ଯୌବନଟା ତୁମ ସିଗାରେଟ ଖୋଳ ହେଲେ, ଯୌବନଟା ତୁମ ସିଗାରେଟ ଖୋଳ ହେଲେ, ଜୀବନଟା ତୁମ ଆଷ୍ଟ୍ରେ, ବାଡ଼ାନି ବାଡ଼ାନି ମୋତେ ମାଷ୍ଟ୍ରେ।
ଆଚ୍ଛା, ମାନେ ଷଷ୍ଠ ଶ୍ରେଣୀରୁ କବିତା କହିଲଣି?
ତେଣୁ ଦେଖେ, ତୁ ମୋତେ ଯେଉଁ କବିତାର ବାହୁଲ୍ୟ ମୋ ଆଗରେ ମାରୁଛୁ, ଗୀତ ମିତ ଫିତ ଏମିତି କହିକି, ସିଏ ସବୁ ହେଉଛି ମାଆଙ୍କର ବରଦାନ, ବୁଝିଲୁ କି?
ହଁ, ତମେ ଯୋଉ କବିତା ସବୁ କହୁଛ ସେ ସବୁ ପଙ୍କ୍ତି ଯୋଡ଼ିକିରି ଆଡ଼ୁ ସାଡ଼ୁ କରିକିରି କହୁଛ। ମୋର ତ ପଦେ
କବିର ଭାବନା ନୁହେଁ, କବିର ଭାବନା ନୁହେଁ ଏତେ ଛୋଟ କବି ମୁଁ ପ୍ରସନ୍ନ ପାଷାଣୀ, ମୁଁ ଅଟେ ଜ୍ଞାନୀ ଗୁଣୀ, ମୋ ପାଖରେ ଥାଅନ୍ତୁ ଅଣ୍ଡିରା ଥାଆନ୍ତୁ ବା ରମଣୀ, ମୁଁ ସମସ୍ତଙ୍କଠୁ ଜ୍ଞାନୀ ଗୁଣୀ, ମୁଁ ଯେଉଁ କବିତା ଗାଇବି ତାକୁ ବି ବୁଝିପାରିବେ କାଲ ଅନ୍ଧ ଆଉ କାଣୀ।
ବା ଲାଷ୍ଟ ଗୋଡ଼ା ଯୋଡ଼ିକିରି ତାକୁ ପକେଇବାର ଅଛି। ଆଉ କ'ଣ ତମ ଭଳିଆ କବି? ହା ବୁଝ, ବୁଝିଲ ବାବା, ତମର ଯୋଉ ପ୍ରକାର ସବୁ ଦୋଷ ବାହାରିଲାଣି, ତମେ ଏବେ କବି ଖାଲି ଖାଲି କବିତା ଲେଖିଲେ ବି ତମେ ପାରିବନି, ରାଜନୀତି କଲେ ବି ପାରିବନି। ତମକୁ ତ ନବୀନ ବାବୁ ସାଇଡ୍ କରିଦେଲେ। ବର୍ତ୍ତମାନ ତମର ଆଉ କିଛି ଡିମାଣ୍ଡ ନାହିଁ କହିଲେ ଚଳେ।
ଆରେ ସୁର, ତୁ ମୋତେ ସିନା କହୁଛୁ ତୋତେ ସିନା ଟିକେଟଟା ମିଳିଗଲା ବୋଲି, କିନ୍ତୁ ତୋ ଭାଗ୍ୟ ଭଲ, ସେ ଯେଉଁ ହିରୋଇନ୍ ହେଇକିନା ବୁଲୁନି, ଯେଉଁ ଆମର ଫୁଲ ଦଳର ଅପରାଜିତା, ସେ ଯେଉଁ ହିରୋଇନ୍ ହେଇକି ବୁଲୁଛି, ତା ଛଇ ଛାଡ଼ି ଯାଇଥାନ୍ତା, ବୁଝିପାରିଲୁ?
କିଏ କିଏ କିଏ? ହଁ, ଆଉ
ଖାଲି ମୋତେ ଟିକଟଟା ମିଳିଲାନି ବୋଲି, ନହେଲେ ବାଡ଼ିରେ ମୋର ଯେତେକ ଭୋଟ ସବୁ ଏ ବାଡ଼ିରେ ବୁଲେଇକି ଆଣିଥାନ୍ତି, ବୁଝିଲୁ?
କାଇଁ ଟିକେଟଟାକୁ ଆଉ ବାଡ଼ିରେ ବୁଲେଇକି ଟାଣି ଆଣିପାରିଲନି?
ମୋ ଦରକାର ନାହିଁ ମୋ ପାଇଁ ପୋଷ୍ଟର, ଦରକାର ନାହିଁ ମୋ ପାଇଁ ପ୍ରଚାର, ବାବାର ଏଇ ଦାଢ଼ି ଆଉ ବାଡ଼ି ସାଉଁଟି ଆଣିବ ଆଉ ଗଦେଇ ଦେବ ଭୋଟର ପେଡ଼ି।
ହୁଁ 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 ଆଉ ତମେ ଟାଣି ଓଟାରିକିରି କବିତା କହିବାରେ ମାଷ୍ଟର।
ମୁଁ ଖାଲି ସେଠି ଷ୍ଟାଣ୍ଡ କଲିନି ବୋଲି, ନହେଲେ ସୁର ତୋର ପୁରା ଖୁର ବାଜି ଯାଇଥାନ୍ତା, ତୁ ପୁରା ହେଇଯାଇଥାନ୍ତୁ ଠେକି ଧରି ପୀର ହଇରେ ସୁର।
ବେକାର କଥା କୁହନି ମ। ଦେଖ ବର୍ତ୍ତମାନ ମୋର କେତେ ଡିମାଣ୍ଡ। ହଁ, ପଦେ କଥା କହିଲା ବେଳକୁ ଲୋକ ଘାଉଁ ଘାଉଁ ହେଇକିରି ଚାରିଆଡ଼େ ବଜଉଛନ୍ତି। ମୋବାଇଲରେ ତମ ନାଁ ମାରିକିରି ଖୋଜିଲେ ବାହାରିବନି। ମୋର ଯଦି ଖାଲି ଏମିତି ମୋବାଇଲ ଖୋଲିଦବ, କୋଉଠି ଗୋଟା ମୁଁ କହୁଥିବି ମାଡ଼ି ଚାଲ, କୋଉଠି କହୁଥିବି ଲଗା ତାଳି, କୋଉଠି କହୁଥିବି ଆଥୁ, ଯାହାହେଲେ ମୋ ଭିଡ଼ିଓ ଗୋଟା ରହିଥିବ। ସବୁ ଟିଭିରେ, କନକ ଟିଭିରେ ଘାଇଁ ଘାଇଁ କରି ମୋର ବଜଉଛନ୍ତି। ତମର ଅଛି? ଆଉ ତମେ ବର୍ତ୍ତମାନ ଦବିଲଣି। ବେଳା ଥିଲା ଦାମ ବାବୁ ସହିତ ତମର ଗୋଟା ଭିଡ଼ିଓ ଆଉଥିଲା। ବର୍ତ୍ତମାନ ମୁଁ ଜିତିଛି। ଏ କରୋନା ସମୟରେ ଫିଲ୍ମ ଷ୍ଟାରଙ୍କର ଯେତିକି ଭିଡ଼ିଓ ନଥିବ, ମୋର ତାଠୁ ଅଧିକା ଭିଡ଼ିଓ।
କରୋନା ଆଉ ଗର୍ବ ସେଗୁଡ଼ା ସବୁ ହେଇଯିବ ତୋର ଗର୍ଭ, ବୁଝିପାରିଲୁ?
ଗର୍ବ
ତୋର ସେଗୁଡ଼ା ସବୁ ହେଇଯିବ ଖର୍ବ ଆଉ କରୋନା ଗର୍ବ।
କାଇଁ? ମୁଁ କଲେ ଗର୍ବ ତମର କାଟୁଛି ନା ତମର ଫାଟୁଛି?
ମୋତେ ଲାଗୁଛି ସତେ ଯେମିତି ପାଗଳଙ୍କର ପର୍ବ,
ହଁ, ମତେ ଦେଖିକି ତମକୁ ଲାଗୁଛି ପାଗଳଙ୍କର ପର୍ବ?
ମୋତେ ଲାଗୁଛି ପାଗଳଙ୍କର ପର୍ବ।
ହଁ,
ତୋତେ ଦେଖି ମୋତେ ଲାଗେ ଗୀତିନାଟ୍ୟର ମହିଷାସୁର ଉନ୍ମାଦନା କରୁଅଛି ପିଇକି ପୁଣି ନିଶାର ଦ୍ରବ୍ୟ।
କାଇଁ ପଡ଼ିଲାନି ତ ଉନ୍ମାଦନା? ପଢୁନି, ଗୋଟା ଗୋଟା ପଢୁନି।
ତଥାପି ମୁଁ ଟାଣିଥିଲି।
ହଁ, ଘୋଷାରିଲା ବେଳକୁ ଏପଟ ସେପଟ ହେଲାଣି, ବୟସ ହେଲାଣି।
ସେ ଆଣ୍ଟିନା ବୟସର ଦୋଷ, ଆଣ୍ଟିନା ଟିକେ କନେକ୍ସନ୍ ନେଉନି।
ଆଉ ବାବା, କଂଗ୍ରେସ କମିଂ, ଫାଇଟ୍ ହବ। ଦେଖ, 2024ରେ ପୁଣି ହାତ ଚିହ୍ନ ଆସିବ, କଂଗ୍ରେସ ଆସିବ, ଓଡ଼ିଶାରେ କଂଗ୍ରେସର ନାରାବାଜି ଚାଲିବ। ଆଉ ତମକୁ ଯୋଉ ସାଇଡ୍ କରିଦେଇଚିନି, ତମେ ଏଥର ତଳକୁ ତଳ ଖସିଲ, ବୁଝିଲ? ଇଏ ଜନତା ଦଳ, ବିଜୁ ଜନତା ଦଳ ନାଁ ଶୁଣିଲେ ତୁ ମତେ ବଡ଼ ବିରକ୍ତ ଲାଗୁଛି। ମୁଁ ଖାଲି କହୁଛି କଂଗ୍ରେସ ଲଗାତାଳି ମାଡ଼ି ଚାଲ।
ରେ ସୁର, ଭୁଲିଗଲୁ ତୁ ପୂର୍ବ କଥା, ଦିନେ ତୁ ଥିଲୁ ତୋ ଦଳ ଥିଲା ଜନତା, ବିଜୁବାବୁ ଥିଲେ ତୋର ନେତା, ଏବେ ପୁଣି ଛି ଛାକର କରୁଛୁ ସେଇ ଦଳ ଜନତାକୁ, ଉଡ଼ଉଛୁ କଂଗ୍ରେସର ଛତା। ଜନତା ଦଳରେ ଥିଲୁ ମାନେ ଯେଉଁଠୁ ତୋର ଜନ୍ମ, ଯେଉଁଠୁ ଅଣ୍ଡା ଫୁଟିଲା, ଯେଉଁଠୁ ତୁ ଜାଣିଲୁ ଦୁନିଆ କ'ଣ, ରାଜନୀତି କ'ଣ, ବିଜୁବାବୁଙ୍କ ପଛରେ ତୁ ବୁଲୁଥିଲୁ, ସେଇ ଦଳକୁ ତୁ ନିନ୍ଦା କରୁଛୁ।
ବାহ,
ଆଠୁ ନିନ୍ଦନୀୟ କଥା କିଛି ନୁହଁ।
କିଛି ନାହିଁ।
ଆକୁ କୁହନ୍ତି କୁଳାଙ୍ଗାର। କୁଳାଙ୍ଗାର ଯିଏ ଘରକୁ ପଚାରେ ନା, ଯେ କୂଳର ଅଙ୍ଗାର, ଅଙ୍ଗାର ଶତ ଧୌତେ ନ ମଳିନ ଯାବେତ।
ସିଏ ଶ୍ଲୋକ ଫୋକ ଆଉ କୁହନି। ତମେ ବୋଧେ ଭୁଲି ଯାଉଛ ତମର ଜନ୍ମଟା କୋଉଠି, ତମ ଅଣ୍ଡାଟା କୋଉଠି ଫୁଟିଥିଲା। ଆଉ ତମେ ବା କଂଗ୍ରେସ ନାଞ୍ଜ ଧରିକିରି କଂଗ୍ରେସ ବୈତରଣୀରେ ରାଜନୀତି ନଦୀରେ ତମେ ବସିକିରି ପାରି ହେଇଥିଲ। ହଁ, ତମେ ଭୁଲିଗଲଣି?
ମନେ ରଖିଛୁ, ମନେ ରଖିଛୁ।
ହଁ, ମନେ ରଖିବିନି କି କଥା? ତମକୁ କଂଗ୍ରେସ ଆଣିଥିଲା, କଂଗ୍ରେସ ମାଧ୍ୟମରେ ତମେ ଆସିକିରି ରାଜନୀତି ମଇଦାନରେ ପାଦ ଦେଇଥିଲ। ହଁ, ତମେ ଜାନକୀ ବାବୁଙ୍କର ପିଏ ଥିଲ।
ତା ମାନେ ତୁ ମୋର କେବେ ଶତ୍ରୁ ନୁହଁ, ତୁ ହେଉଛୁ ମୋର ମିତ୍ର।
ହଁ
ତୁ ତା ମାନେ ଗୁଗୁଲରେ ସର୍ଚ୍ଚ କରୁଛୁ ମୁଁ କେଉଁଠି ଥିଲି, କ'ଣ କରୁଥିଲି।
ହଁ, ଆଉ ହଁ, ବେକାର କଥାବାର୍ତ୍ତା କରୁଛ। ହଁ, ତମେ ଭାବୁଛ ମୁଁ କିଛି ମନେ ରଖିନି? ଆଉ ମୁଁ ବା ତମଠାରୁ 3 ବର୍ଷ ସିନିୟର। ମୁଁ 77ରେ ରାଜନୀତି ମଇଦାନରେ ପାଦ ଦେଲି, ତମେ 80ରେ ଆସିଲ। ତମେ ବାବା ବୋଲିକିରି ମୁଁ ତମକୁ ତମେ ତମେ କହୁଛି, ନହେଲେ ଟୋଟାଲ ପ୍ରସନ୍ନ ତୁ କି ବାବା ହେଇଛୁ ଆବେ ଏମିତି କହିବା କଥା। ମୁଁ ଗୋଟେ ଭଦ୍ର ପିଲା ବୋଲି ମୋର ଗୋଟେ ପରମ୍ପରା ଅଛି, ପାଟିର ମାନ ମର୍ଯ୍ୟାଦା ଯୋଗୁଁ ମୁଁ ତମକୁ ତମେ ଆପଣ କହୁଛି, ତା ବୋଲି ତମେ କ'ଣ ମୋ ଉପରେ ଚଢ଼ିକିରି କଥାବାର୍ତ୍ତା କଲଣି? ହେ ରଖ, ଲଗା ତାଳି, ମାଡ଼ି ଚାଲ।
ସୁର,
ହଁ,
ତୁ ନିଜକୁ କହୁଛୁ ସିନିୟର, ତୁ ନିଜକୁ କହୁଛୁ ସିନିୟର, ତୋ ଜୀବନରେ କେବେ ଇଏ ଜଟଣୀ ହୁଡ଼ା ଡେଇଁ ପାରିବୁନୁ, ଦେଖିପାରିବୁନୁ କେବେ ଦିଲ୍ଲୀ ଦରବାର, କହୁଛୁ ତୁ ନିଜକୁ ସିନିୟର। ଆରେ ମୋତେ କହ, ତୁ ତ ଜୀବନ କାଳ ଭିତରେ କେବେ ଦିଲ୍ଲୀ ଦରବାର ଯାଇପାରିବୁ?
ପଡ଼ିବ ଆଗକୁ।
ପାରିବୁନି, କାରଣ ତୁ ସେଠି ଇଂଲିଶ ହିନ୍ଦୀ କହିପାରିବୁନୁ ମୋ ଭଳିଆ।
କ'ଣ ଇଂଲିଶରେ କହିବାର ଅଛି? ଆଇ ସବୁଥିରେ ING ଇଙ୍ଗ ଲଗେଇଦେଲେ ଇଂଲିଶ। ଖାଇଙ୍ଗ, ପେଇଙ୍ଗ, ଦେଇଙ୍ଗ, ଯାଇଙ୍ଗ, ଆସିଙ୍ଗ ଇଂଲିଶ। ଆସିଙ୍ଗ ହିନ୍ଦୀ, ଯୋଉଥିରେ ଆଏଗା, जाएगा, ଖାଏଗା, ବସେଗା, ଉଠେଗା, ବିଧାନସଭାରେ ପଶେଗା, ଟେବୁଲ ବାଡ଼ାଏଗା, କ'ଣ ଆଧାର ଅଛି?
ଆଚ୍ଛା, ତୁ ଯେଉଁଟା କହୁଛୁ ମାଡ଼ି ଚାଲ, ତାକୁ ଇଂଲିଶରେ କ'ଣ କହିବୁ?
ହଁ ହଁ, ମାଡ଼ି ଚାଲିଂ,
ବା ଆଚ୍ଛା, ଯେଉଁଟା କହୁଛୁ ଲଗା ତାଳି, ତାକୁ କ'ଣ କହିବୁ?
ଲଗା କ୍ଲାପିଂ।
ତୋ ପାଖରେ ଇଂଲିଶ କବିମାନେ ଯିଏ ଅଛନ୍ତି, ତୋ ପାଖକୁ ଆସିଲେ ସେମାନେ ବିଷ ଖାଇଦେବେ।
ହୁଁ, କାହିଁକି?
କି ପ୍ରକାର ତୋର ଇଂରାଜୀର ଉଚ୍ଚାରଣ, ମାନେ ଇଂରେଜୀ ମାନେ ହୁଏତ ମାନେ ତୋଠୁ ଇଂରାଜୀର ଗୋଟେ ଡିକ୍ସନାରୀ ଲେଖିକି ନେବେ, ଯେଉଁଥିରେ ଇଙ୍ଗ ୟାଙ୍ଗ ଲଗେଇଦେଲେ ଯଦି ଇଂରାଜୀ ହେଇଯାଆନ୍ତା, ତାହେଲେ ଇଂଲିଶ ପାଠ କାହିଁ ପଢ଼ା ହେଉଛି? ତୁ ତ ଜୀବନରେ ଇଂରାଜୀରେ ପଦେ ଭାଷଣ ଦେଇପାରିବୁନୁ, ତୁ ହିନ୍ଦୀରେ କହି।
ଶୁଣ,
କିନ୍ତୁ ବାବା ସଦାବେଳେ ଦିଲ୍ଲୀ ଦରବାରରେ ପ୍ରଶଂସିତ। ମୋ ଗୁରୁ ଯେତେବେଳେ ମୋତେ ଭିକ୍ଷା ଦେଲେ, ସେତେବେଳେ ମୁଁ ଘୋର ତପସ୍ୟାରେ ରହିଲି। ତ ତପସ୍ୟାରେ ଯେତେବେଳେ ବସିଲି, ଧ୍ୟାନ କଲି, ସେତେବେଳେ ବାଡ଼ି ସ୍ୱର୍ଗରୁ ଖସିଲା, ବୁଝିଲୁ?
ଆଚ୍ଛା, ହଁ ହଁ,
ବାଡ଼ି ଇଏ ମାଳି, ଆଉ ତା ପରଠୁ ଇଏ ଦାଢ଼ି ମଧ୍ୟ ବାଡ଼ି ସହିତ ସାଙ୍ଗ ହେଲା।
ଆଉ କେଇ ଦିନ ପରେ ତମେ କହିବ ମୁଁ ବି ସ୍ୱର୍ଗରୁ ଗଳିଥିଲି, ତମେ ନିଜେ ବି ସ୍ୱର୍ଗରୁ ଗଳିଥିଲ କହିବ। ଆଉ ତମେ ମଧ୍ୟ ଭୁଲି ଯାଉଛ। ଆଉ ତମେ ମୋ ସାଙ୍ଗରେ ଯେଉଁ ଅମରନାଥ ଯାଇଥିଲେ ଆମେ ସାଙ୍ଗ ହେଇକିରି, ସେତେବେଳେ ପରା ତମେ ଦାବି ଦେଲ ଖାଲି ମୁଣ୍ଡା ମୁଣ୍ଡା ଚିକେନ, କୁକୁଡ଼ା ପର ସହିତ ରଖିଲନି, ସବୁ ଚୁଚିମି ପକଉଥିଲ। ମୁଁ କ'ଣ ତାକୁ ଭୁଲିଗଲେଣି?
ମୁଁ ତ କଥାକୁ କେବେ ଅମାନ୍ୟ କରୁନି।
ହଁ,
ଶୁଣୁ, ମୋ ଗୁରୁ ଯେତେବେଳେ ମୋତେ ଭିକ୍ଷା ଦେଲେ, ମୋ ଗୁରୁ ମୋତେ କହିଥିଲେ, ସେ କଥା କହିବା କଥା ନୁହଁ, ଯେ ମୁଁ କହିଲି ଏସବୁ କାହିଁକି ହେଉଛି, ଏସବୁ ଦୁନିଆରେ କାହିଁକି ଏମିତି ଘଟୁଛି?
ହୁଁ, କ'ଣ କହିଥିଲେ?
ସିଏ କହିଲେ ଇଏ ଯେଉଁ ନଶ୍ୱ ସଂସାରରେ ତ ଏ ଜିନିଷ ସବୁ ଘଟିବ, ତୁ ତାକୁ ରୋକିପାରିବୁନୁ।
ହଁ
ତେଣୁ ଧୀରେ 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 ତୋତେ ମୁଁ ଚିକେନ୍ ଛାଡ଼ିବାକୁ କହୁନି, ତୁ ଧୀରେ ଧୀରେ ଯେଉଁଦିନ ତୋ ମନକୁ ଆସିବ ଛାଡ଼େ ବୋଲି, ତୁ ସେଇଦିନ ଛାଡ଼ିଦେବୁ।
ହଁ, ସେ
ତ ସେ ଦିନ ଥିଲା ମୁଁ ଖାଉଥିଲି। 1982 ମସିହାଠୁ ମୁଁ ଭେଜିଟେରିଆନ୍ ହେଲି, 1982 ମସିହା।
କେବେଠୁ? ହଁ, ତାହେଲେ ଠିକ କହୁଛ ତମେ, କିନ୍ତୁ ତା ଆଗରୁ ତମେ ଖାଉଥିଲ ନା ନାହିଁ? ମୁଁ ତ ନିଜେ ଦେଖିଛି।
ମୁଁ ସେ କଥାକୁ ତ କେବେ ମନା କରୁନି।
ସେ କଥା ଛାଡ଼, ଦେଖ ଗୁଆଝରରେ କାଚ କେନ୍ଦୁ ଭଳିଆ ପାଣି, କେଡ଼େ ମଲ୍ଲିଫୁଲିଆ ଭାତ ହେଇଛି। ଏ ପାଣିରେ ଟିକେ ଗାଧେଇ ପଡ଼ି ସାରିଲା ପରେ ମଟନ ଝୋଳରେ ଟିକେ ହାପୁଡ଼ି ଦବ, ବାବା କେଡ଼େ ସୁନ୍ଦର ଲାଗିବ। ତମେ ବାବା ହେଇଥାଅ କିନ୍ତୁ ତମକୁ ବଢ଼ିଆ ଲାଗିବ।
ଆରେ ସୁର, କାହିଁ କଥା କହୁଛୁ ଭୁସୁ ଭୁସୁ, ମୋ ପାଇଁ ଟିକେ ଯୋଗାଡ଼ କରିପାରିବୁ କି ତରଭୁଜ ଜୁସ୍?
ହଁ, ତରଭୁଜ ଜୁସ୍।
ମୁଁ ଟିକେ ତରଭୁଜ ଜୁସ୍ ଖାଇଲା ବେଳେ ମଞ୍ଜି ଗୁଡ଼ା ସବୁ ଦାଢ଼ିରେ ରହିଯାଆନ୍ତି।
ହଁ,
ଥରେ 3 ଦିନ ପରେ ଦେଖିଲା ବେଳକୁ 3ଟା ମଞ୍ଜି ଏଠି ରହିଛନ୍ତି, ଗଛ ହେଇଯିବ କି?
ଆଉ 8 ଦିନ ଅପେକ୍ଷା କଲନି, ସେଇଠୁ ନଟା ମାଡ଼ି ତମ ମୁଣ୍ଡ ଆଡ଼କୁ ମାଡ଼ି ଯାଇଥାନ୍ତା।
ମୋତେ ଟିକେ ଫ୍ରୁଟ୍ ଭଲ ଲାଗେ।
ଫ୍ରୁଟ୍ ଭଲ ଲାଗେ ସେଗୁଡ଼ା ଯୋଉଗୁଡ଼ା ତମେ କହୁଛ, ଆବା ସେ କଥା ଗୁଡ଼ା ସବୁ ଭାଷଣ ଦବ, ଯୋଉ ଲୋକ ଗୁଡ଼ା ଜାଣିନାହାନ୍ତି ତାଙ୍କୁ ବୁଝେଇବ। ତମର କେତେ କ'ଣ, ଶୁଣ, ତମେ ତ ଏତେ କବିତା କହୁଛ, ମୁଁ ଗୋଟା ଢଗ କହୁଛି, ମୋତେ ଦାମବାବୁ ଶିଖେଇଥିଲେ। ଇଏ ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ପାଇ ଆଣିଥିଲି ତତେ, ଇଏ ଟାକୁଆ ଗାଲରେ ଦାଢ଼ି ଲାଗିଗଲା ପରେ ଜବାବ ଦଉଛୁ ମତେ। ଆଉ ମୁଁ ଜାଣିନି ତମେ କୋଉ ଭଳିଆ ବାବା।
ନାଇଁ, ତୋର ଗଭୀର ଜ୍ଞାନ ହେଲାଣି।
ହୁଁ,
ଆରେ ହେ ସୁର, ମୁଁ କ'ଣ ଦେଖୁଥିଲି ତୁ କ'ଣ ଯେଉଁ ଗୀତ ଫୀତ ଗାଇଲୁଣୁ?
ସେ ଗୀତ ମୁଁ ଗାଇଲା ପରେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସବୁ ଛାନିଆ ହେଇଗଲେଣି।
ଆରେ ଏଇଟା ଗୀତ, ଏଇଟା ଗୀତ ନା ତୁ ମୋତେ ନାଗୁଛି ଯେମିତି ବର୍ଣ୍ଣବୋଧ ବସିକି ପଢ଼ୁଛୁ।
ଆଉ
ପଇଡ଼ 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 ଧବଳ ଟଗର କଟକ ସହର, ହେଇ ୟାକୁ ଗୀତ କୁହାଯାଏ ନା, ସଙ୍ଗୀତ କାହାକୁ କୁହାଯାଏ ଜାଣିଛୁ?
ଆଉ କାହାକୁ?
ତୁ ଯେଉଁଟା କରିଛୁ ସେଇଟା ହେଉଛି, ତୁ ମନ ଥିବ ହାଇସ୍କୁଲରେ ପଢ଼ିଲା ବେଳେ ତୁ ମାଷ୍ଟରଙ୍କୁ ଯେଉଁ ଗଦ୍ୟାଂଶ ଲେଖୁଥିବୁ, ଉକ୍ତ ପଦ୍ୟାଂଶଟି ଉକ୍ତ ଗଦ୍ୟାଂଶଟି, ସେଇଭଳିଆ ଲାଗୁଛି। ଆରେ ତୁ ପଦ୍ୟଟାକୁ ଗଦ୍ୟ କ'ଣ କରି ପକେଇଛୁ ଚଣ୍ଡାଳ? ସେ ହେଉଛି ସଙ୍ଗୀତ, ସରେ ହେଉଛି ସରସ୍ୱତୀ, ଗିରେ ହେଉଛି ଗୀୟତେ। ଗୀୟତେ ଅର୍ଥ କ'ଣ ଜାଣିଛୁ? ସଂସ୍କୃତରେ ଗୀୟତେ ତାଳକୁ କୁହାଯାଏ, ତାଳ ଭ୍ୟାଂ ତାର ସବୁ ପାଠ ଅଲଗା ଅଛି। ସଙ୍ଗୀତ ତରେ ହେଉଛି
ତପୁ ନାୟକ ଲେଖିଛି।
ସିଏ ତା କଥା କାହିଁ କହୁଛି, ସେ ତ ଜଣେ ଆଦର୍ଶବାନ ଲୋକ, ସେ କଥା କହନା। ତାଙ୍କ ବାପା ଭଲ ଅଛନ୍ତି?
ହଁ, ତାଙ୍କ ବାପା ଚିହ୍ନା।
ସେଗୁଡ଼ା ଛାଡ଼େ। ତରେ ହେଉଛି ତନ, ମାନେ ତ ମନ ତନ ସଙ୍ଗୀତରେ ଯଦି ରହିବ ତାହେଲେ ସଙ୍ଗୀତ ହେବ, ଭାବର ଜିନିଷ। ଦେଖ ମୁଁ କେମିତି ଗାଇଛି, ମୁଁ ତୋତେ ଗୋଟେ ଆଚମ୍ବିତ କରି ପକେଇବ।
କ'ଣ ଦେଖିଆ?
ମୁଁ ତ ନିଜେ କୋବିଦ, ପଣ୍ଡିତ, ସଙ୍ଗୀତ ସବୁ କିଛି।
ଦେଖିବାକୁ ଭଲ ଲାଗେ ସୁନ୍ଦରୀଙ୍କୁ ବିଜନ ବେଳାରେ, ଦେଖିବାକୁ ଭଲ ଲାଗେ ସୁନ୍ଦରୀଙ୍କୁ ବିଜନ ବେଳାରେ, ଯେତେ ବି ଦେଖିଲେ ଧୈର୍ଯ୍ୟ ଭାଙ୍ଗେ ନାହିଁ, ଜାଣି ହୁଏ ନାହିଁ ସମୟ ବିତି ଯାଏ ଧୀରେ।
ଦେଖିଲୁ, ଦେଖିବାକୁ ଭଲ ଲାଗେ ସୁନ୍ଦରୀଙ୍କୁ ନିର୍ଜନ ବେଳାରେ। ଏ ଯେଉଁ ଗୀତଟି ମୁଁ ଲେଖିଛି, ତୁ ଜାଣେ ଇଏ ମାନେ କେତେ ଭିତରକୁ ମୁଁ ଯାଇଛି। ମାନେ ସୁନ୍ଦରୀକୁ ଟୋକାଳିଆ କହନ୍ତି କ'ଣ, STD, STD କହନ୍ତି ନା ନାହିଁ? ତ ସୁନ୍ଦରୀ ସୁନ୍ଦରୀ ତରୁଣୀ ଦର୍ଶନ, କିନ୍ତୁ ପ୍ରକୃତ ସୁନ୍ଦରୀ କିଏ?
ହଁ, ତମେ ଏଗୁଡ଼ା ସବୁ ଜାଣିଛ। ହଁ,
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ
ପୁରୁଣା ଦେଶ ହିଁ।
ପୁରୁଣା ଦିଶଇ, ଭଲ ଲାଗଇ, ନୂଆ ଲାଗଇ, ନୂତନ ଲାଗଇ।
ଆଉ କ'ଣ ନୂଆ?
ତେଣୁକରି ମୁଁ ଯେଉଁ ଗୀତଟି ଲେଖିଲି କେତେ ସୁନ୍ଦର ଦେଖେ, କେତେ ଭାବ ଅଛି।
ତମେ ମନୁ ମନ ସୁନ୍ଦର କହୁଛ ନା ଆଉ।
ଆଚ୍ଛା ସୁର, ତୁ ତ ଘରେ ବସିଥିଲୁ, ତୋର ଏମିତି କ'ଣ ଉନ୍ମାଦନା ହେଲା?
ହଁ
ତୁ ତ ପାଗଳ ଭଳିଆ ସବୁବେଳେ ହଉ, ମାଇକ୍ରୋଫୋନ୍ ଗୁଡ଼ାକ ମୋତେ ଲାଗେ ତୁ ଖାଇ ପକେଇବୁ। ଯେତେବେଳେ ତୁ ମୁଁ ଦେଖେ ଟିଭିରେ ତୁ ଯେଉଁ ବାଇଟ୍ସ ଦଉ, ତୁ କାକୁଡ଼ି ପାଖରେ ଯେମିତି ମୁହଁ ଲଗେଇଛୁ।
ହଁ, ଆଉ ବଡ଼ ବଡ଼ ପାଟିରେ କଥା କହିଲେ ସିନା ସମସ୍ତିକି ଶୁଭିବ। ମୁଁ ସେମିତି ପାଟିରେ କହେ, ଏ ନବୀନ ପଟ୍ଟନାୟକ ତମେ ଏ କଥା ଶୁଣ, ଏ ମୋଦି ପ୍ରଧାନମନ୍ତ୍ରୀ।
ମୋତେ ଲାଗେ ତୁ ଯେମିତି କହୁଛୁ ତୋ ଘର ଦୁଆର ମୁହଁ ପାଖରେ ସେ ଜଗିଛନ୍ତି ସମସ୍ତେ, ତୁ ଡାକିଲେ ସବୁ ପଳେଇ ଆସିବେ।
ମୁଁ ଯେତେବେଳେ କହେ ମୁଁ ଭାବେ ଯେ ସେ ମୋ ଆଗରେ ଛିଡ଼ା ହେଇଛନ୍ତି, ଆଉ ଜୋର ଦେଇ ନ କହିଲେ କିଏ ତମ କଥା ଶୁଣିବ?
ଆରେ ସୁର, କାହିଁ ସେମିତି ବାଦାମ ବେପାରୀ ଭଳିଆ ହଉଛୁ?
ହଁ, କଣ
ମୋ କଥା ଶୁଣୁ, ମୁଁ କ'ଣ କହୁଛି। ତୋର ଏମିତି କ'ଣ ହେଲା ତୁ ଯାଇ ଗୀତ ଗାଇ ପକେଇଲୁ?
ଭଲା ଏଇଟା ଗୋଟେ କଥା। ଇଏ ଅଭିନେତା ମାନେ ଆସିକିରି ନେତା ହେଇଯାଉଛନ୍ତି, ରାତି ପାଇଲା ବେଳକୁ କିଏ ସାଂସଦ କିଏ MLA। ଆଉ ଆମେ ସେମିତି ନେତାରୁ କ'ଣ ସିଙ୍ଗର ହେଇପାରିବୁନୁ ନା ଅଭିନେତା ହେଇପାରିବୁନୁ? ତାପରେ ମୁଁ ଦେଖିଲି ଭାଲୁ ଭାଇ ଗୋଟେ ଗୀତ ଗାଇଲା, ସେଟା ଭିଡ଼ିଓ ବାହାରି କ'ଣ ସେଟାକୁ କହୁଛନ୍ତି, ଆରେ କୈଳାସ କ'ଣ କହୁଛନ୍ତି, ଭେଇରାଲ। ତେଣୁ ମୁଁ ଦେଖିଲି ସେ ଯେତେବେଳେ ଗାଇଲା ସେ କଥା ବି ମୁଣ୍ଡକୁ ଆଇଲା।
ଓହୋ, ତୁ ତାହେଲେ ଭାଲୁ ନାଙ୍ଗୁଡ଼ ଧରିଛୁ।
ଭାଲୁ ନାଙ୍ଗୁଡ଼ ମୁଁ ଧରିନି, ତମ ନାଙ୍ଗୁଡ଼ ବି ଧରିଛି। ତମେ ବି ସିନେମାରେ ମଝିରେ ମଝିରେ ରୋଲ୍ କଲ, ଗୋଟା ସିରିଏଲ୍ ଲେଖି ପକେଇଲ। ମୁଁ ଦେଖିଲି ତମେ ଯେତେବେଳେ ସିନେମାରେ ବାହାରିଲନି, ଆଉ ମୁଁ ଟିକେ ବାହାରି ପଡ଼ି, ମୋର ତ ଡିମାଣ୍ଡ ଅଛି, ଅସୁବିଧା କ'ଣ, ଲଗାତାଳି ମାଡ଼ି ଚାଲ।
ତୁ ଏଇ ଯେଉଁ ସମସ୍ତଙ୍କୁ ଫଲୋ କରୁଛୁ, ଆଉ ଯେଉଁ କହୁଛୁ ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ, ତାର ଅର୍ଥ ପ୍ରକୃତରେ କ'ଣ ଜାଣିଛୁ?
ହଁ ହଁ, ମାଡ଼ି ଚାଲ ମାନେ ଆଗକୁ ଆଗକୁ ମାଡ଼ି ଯିବା କଥା, ଆଉ କ'ଣ।
ଆରେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ କଂଗ୍ରେସ ମୁକ୍ତ ଭାରତ।
ହଁ,
ତା ଅର୍ଥ କିଛି ବୁଝିପାରିଲୁ?
କଂଗ୍ରେସ ମୁକ୍ତ ଭାରତ
ସେ କହିଲେ ଯେ କଂଗ୍ରେସକୁ ପୁରା ଲୋପ କରିଦେବେ, କିନ୍ତୁ ତୁ କହୁଛୁ ମାଡ଼ି ଚାଲ, କିନ୍ତୁ ଜନସାଧାରଣ କ'ଣ କହୁଛନ୍ତି ଜାଣିଛୁ?
କ'ଣ କହୁଛନ୍ତି?
ତୁ କହୁଛୁ ମାଡ଼ି ଚାଲ, ଜନସାଧାରଣ କହୁଛନ୍ତି କଂଗ୍ରେସକୁ ଫାଡ଼ି ଚାଲ, ଫାଡ଼ି ଚାଲ, ଫାଡ଼ି ଚାଲ।
ହଁ, ଛି ଲଜ୍ଜା, ଆ ଥୁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।